ମ୍ୟାଡ଼ାମକୁ ସେ ପଚାରିଲା ମୋର ଝିଅ କି ମ୍ୟାଡ଼ାମ, ମୁଁ ଶୁଣିପାରିଲିନି, ଆଉ ଟିକେ କହିଦିଅ। ବାସ୍ ଏତିକି କଥାରେ ତାକୁ ବାଡ଼େଇଛି। ଝିଅର ଅବସ୍ଥା ତ ସେ ତାର ତ ଡକ୍ଟର ତ କହିଦେଇଛି ଅଲରେଡ଼ି, ରିପୋର୍ଟ ଆମକୁ କହିଦେଇଛି, ତାର ଆଖିର ଠିକ୍ ନାହିଁ କିଛି। ସେ ଆଗ 7ଟା ବେଳେ ତାକୁ ନେଇଗଲେ, ଏଲ୍ ବି ପ୍ରସାଦ ନେଇଗଲେ ପକେଇକିରି। ଆମ କାହାକୁ ଫୋନ୍ କରିନାହାନ୍ତି, ଗ୍ରାଇଣ୍ଡର ଜଳେଇ ନାହାନ୍ତି। ଝିଅକୁ ମୁଁ ପଚାରିଲି, ଝିଅ କହିଲା ମ୍ୟାଡ଼ାମ ମୋତେ ପୁରା ଆଖିକୁ ଦେଖିକିରି ବାଡ଼େଇଛନ୍ତି, ପୁରା ଆଖିକୁ ବାଡ଼େଇଛନ୍ତି। ଏବେ 4-5 ବର୍ଷ ହେଲା ମୋ ପିଲା ସେଇଠି ଏକ କ୍ଲାସ୍ରୁ ମୋ ପିଲା ପାଠ ପଢ଼ୁଛି, କେବେ ଏମିତି ହେଇନଥିଲା। ଇଏ ଆଜି ନୂଆ କରିକି ହେଲା, ଯେହେତୁ ମ୍ୟାଡ଼ାମ୍ ପୁରା ରାଗ ରଖିକିରି ତାକୁ ବାଡ଼େଇଛନ୍ତି। ମୋର ପିଲାର ଯେମିତି ଆଖି ଥିଲା ସେମିତି ଆଖି ମୋର ପିଲାକୁ ଦରକାର। ମୋ ପିଲାର ଭବିଷ୍ୟତ ଅନ୍ଧାର ହେଇଗଲା, ସେ ନା ପାଠ ପଢ଼ିପାରିବନି, ଟ୍ୟୁସନ୍ ଯାଇପାରିବନି, କିଛି କରିପାରିବନି ସେ।
ଗଣିତ ଆସିଲାନି ବୋଲି ପଚାରିବାରୁ ଶିକ୍ଷୟିତ୍ରୀଙ୍କ ଆକ୍ରମଣ, ଆଉ ଆକ୍ରମଣରେ ଲହୁଲୁହାଣ ହେବା ସହିତ ଆଖି ଦୃଷ୍ଟିଶକ୍ତି ହରାଇ ବସିଛନ୍ତି ଏକ 9 ବର୍ଷର ଛାତ୍ରୀ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଏକ ଘରୋଇ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ। ଆମେ ସିଧାସଳଖ ଆଲୋଚନା କରିବା, ଛାତ୍ରୀଙ୍କର ବାପା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ମିର୍ଜା ଅସଦ ବେଗ। ମୁଁ ଯଦୁପୁର ବେଗୁନିଆରେ ରହୁଛି। ମୋ ଝିଅ ନାଁ ହେଉଛି ସୁମେୟା ଫାତିମା, ତାର ବୟସ ହେଉଛି 9 ବର୍ଷ। ସେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଡୁମଡୁମା ଫେଜ୍ 2ରେ ପଢ଼ୁଛି, 4 କ୍ଲାସ୍ରେ ପଢ଼ୁଛି।
କ'ଣ ଘଟିଲା, କାହିଁକି ଆକ୍ରମଣ କଲେ, ଯେଉଁ ଏମିତି ଦଣ୍ଡ ବିଧାନ କଲେ?
ସେ ତାକୁ ପଚାରିଲେ, ମ୍ୟାଡ଼ାମକୁ ସେ ପଚାରିଲା ମୋର ଝିଅ କି ମ୍ୟାଡ଼ାମ ମୁଁ ଶୁଣିପାରିଲିନି, ଆଉ ଟିକେ କହିଦିଅ। ବାସ୍ ଏତିକି କଥାରେ ତାକୁ ବାଡ଼େଇଛି। ଗଣିତ ଏତିକି ସେ ପଚାରିଲା କି ମ୍ୟାଡ଼ାମ ମୁଁ ଶୁଣିପାରିଲିନି, ଜାଣିପାରିଲିନି, ଆଉ ଟିକେ କହିଦିଅନ୍ତୁ।
କେବେକାର ଘଟଣା?
ଏଇଟା କାଲିର ସକାଳ 7ଟାର ଘଟଣା।
ଆଚ୍ଛା, ତ ସେ କ'ଣ କେମିତି ଆକ୍ରମଣ କଲେ? ଏବେ ଆକ୍ରମଣରେ ଝିଅର ଅବସ୍ଥା କ'ଣ ଅଛି?
ଝିଅର ଅବସ୍ଥା ତ ସେ ତାର ତ ଡକ୍ଟର ତ କହିଦେଇଛି ଅଲରେଡ଼ି, ରିପୋର୍ଟ ଆମକୁ କହିଦେଇଛି, ତାର ଆଖିର ଠିକ୍ ନାହିଁ କିଛି, ଆଖି ପୁରା ଯାଇଛି ତାର। ତାର ଇନଭେଷ୍ଟିଗେସନ୍ କରିବ ପୁଣି ଆଉଥରେ, ଷ୍ଟିଚ୍ ପଡ଼ିଛି, ଫାଟି ଯାଇଛି, ଆଖିର ଉପର ପର୍ଦ୍ଦାଟା ଫାଟି ଯାଇଛି, ଷ୍ଟିଚ୍ ପଡ଼ିଛି। କାଲି ଅପରେସନ୍ କରିଦେଇଛୁ ଆମେ, ଯେହେତୁ ସେ ଫାଟି ଯାଇଛି ତାର। ଏଇଟା ଷ୍ଟିଚ୍ ଶୁଖିଲା ପରେ ତାପରେ ଇନଭେଷ୍ଟିଗେସନ୍ ତା ଆଖିକୁ କେତେ ଦୂର ଯାଇ ଜଣାପଡ଼ୁଛି ଆଉ ତାର କ'ଣ ଦରକାର ପଡ଼ିବ।
ଯେତେବେଳେ ଝିଅ ଆସିକି ଆପଣଙ୍କୁ ଜଣେଇଲେ କି ମୋତେ ଏମିତି ଶିକ୍ଷୟିତ୍ରୀ ଜଣକ ଏମିତି ବାଡ଼େଇଛନ୍ତି, ବାଡ଼େଇବା ପରେ ମୋ ଆଖି ଏମିତି ହେଇଛି, କ'ଣ କାରଣ ଥାଇପାରେ? ଖାଲି ଗଣିତ ଆସୁନି ବୋଲି ନା ଆଉ କିଛି କାରଣ ଅଛି?
ମୋର ଝିଅ ମୋତେ ଜଣେଇନି, ସେ ତାଙ୍କ ସାର୍ମାନେ 10:30ରେ ମୋତେ ଜଣେଇଲେ। ସେ ଆଗ 7ଟା ବେଳେ ତାକୁ ନେଇଗଲେ, ଏଲ୍ ବି ପ୍ରସାଦ ନେଇଗଲେ ପକେଇକିରି। ଆମ କାହାକୁ ଫୋନ୍ କରିନାହାନ୍ତି, ଗ୍ରାଇଣ୍ଡର ଜଳେଇ ନାହାନ୍ତି। ନେଇଗଲା ପରେ 10:30ରେ ସେ ମୋତେ ଖବର କଲେ, କହିଲେ ଆଜ୍ଞା ଆପଣଙ୍କ ପିଲାର ଆଖିର ଗୋଟେ ବାଜି ଯାଇଛି, ଯେହେତୁ ଆମେ ଏଲ୍ ବି ପ୍ରସାଦ ନେଇକି ପଳେଇ ଆସିଛୁ। ତ ମୁଁ ସେଇଠି ଦୌଡ଼ିକିରି ଗଲି। ମୁଁ ଏଇଠି ସ୍କୁଲରେ ପଚାରିଲି କ'ଣ ହେଲା, କ'ଣ ବାଜିଗଲା। ସେ କହିଲେ ଆମେ କିଛି ଜାଣିନୁ। ସ୍କୁଲ ବାଲା କହିଲେ ଆମେ କିଛି ଜାଣିନୁ କ'ଣ ହେଇଛି କ'ଣ, ଆପଣ ଏଲ୍ ବି ପ୍ରସାଦ ଯାଆନ୍ତୁ।
ତ ଏବେ ଝିଅର ଅବସ୍ଥା କେମନ ଅଛି?
ଏବେ ତ ତାର ଝିଅ କହୁଛି,
କ'ଣ କହୁଛି? କ'ଣ କେମିତି ବାଡ଼େଇଲେ, କେଉଁଥିରେ ବାଡ଼େଇଲେ?
ଝିଅକୁ ମୁଁ ପଚାରିଲି, ଝିଅ କହିଲା ମ୍ୟାଡ଼ାମ୍ ମୋତେ ପୁରା ଆଖିକୁ ଦେଖିକିରି ବାଡ଼େଇଛନ୍ତି, ପୁରା ଆଖିକୁ ବାଡ଼େଇଛନ୍ତି।
ମ୍ୟାଡ଼ାମଙ୍କ ନାଁ କ'ଣ?
ଗୀତାଞ୍ଜଳି ସାହୁ, ଗୀତାଞ୍ଜଳି ମ୍ୟାଡ଼ାମ୍, ସେ ମୋତେ ଆଖିକୁ ବାଡ଼େଇଛନ୍ତି।
ଗୀତାଞ୍ଜଳି ମ୍ୟାଡ଼ାମ କ'ଣ, ଝିଅ କେଉଁ କ୍ଲାସରେ ପଢ଼ୁଥିଲା?
4 କ୍ଲାସ୍ରେ ପଢ଼ୁଥିଲା। କିନ୍ତୁ ମୋତେ ଡାଇରେକ୍ଟ ଆଟାକ୍ କରିଛନ୍ତି, ପୁରା ଆଖିକୁ ଡାଇରେକ୍ଟ ଆଟାକ୍ କରିଛନ୍ତି ମୋର।
ତ ପ୍ରିନ୍ସିପାଲ ଏବେ କ'ଣ କହୁଛନ୍ତି ଏସବୁ ଘଟଣା ସମ୍ପର୍କରେ?
ପ୍ରିନ୍ସିପାଲ କହୁଛନ୍ତି ସେଟା ବାଜି ଯାଇଛି ଆଉ ଏଇଟା ଆମେ ଜାଣି ଶୁଣିକି ବାଡ଼େଇନୁ, ଏଇଟା ଏମିତି ହାତ ବାଜି ଯାଇଛି ହେଇଛି। ଆଉ
କିଛି ପୁରୁଣା ଘଟଣା କିଛି ଅଛି କି? କାହିଁକି ଏମିତି ଆକ୍ରମଣ କଲେ? ପିଲାଟା ଛୋଟ ପିଲା, କାହିଁକି ଏମିତି ଆକ୍ରମଣ? କିଛି ପୁରୁଣା କିଛି ଶତ୍ରୁତା?
ପୁରୁଣା ଶତ୍ରୁଟା କ'ଣ ନା, ମୁଁ 4 ମାସ 5 ମାସର ପଇସାଟା ଦେଇନଥିଲି, ଏଇ ଯାଏଁ ଫିଲ୍ଅପ୍ କରିନି ପଇସାଟା, ଯେହେତୁ ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି। ଏମ୍ସ ମୋତେ କହିଥିଲା ରେଷ୍ଟ ନେବା ପାଇଁ, ମୁଁ କେଉଁଠି କାମ ଧନ୍ଦାକୁ ଯାଉନି। ଯେହେତୁ ହେଡ଼ମାଷ୍ଟର କହୁଥିଲେ ପଇସା ଡିପୋଜିଟ୍ କରିବା ପାଇଁ, ତ ମୁଁ କହିଲି ଠିକ୍ ଅଛି, ମୁଁ ଦେଇଦେବି ଆପଣଙ୍କୁ, ଯାହା ବି ହେଲେ ମୁଁ ଚେଷ୍ଟା କରୁଛି ପଇସାଟା ଆରେଞ୍ଜମେଣ୍ଟ କରିକି ମୁଁ ଦେଇଦେବି।
4 ମାସର ଯେଉଁ ଡ୍ୟୁ ଥିଲା, ଡ୍ୟୁ ଦେଇପାରିଲେନି ବୋଲି ଏମିତି ଆକ୍ରମଣ ହୋଇଛି କି?
ଏଠା ବି ହେଇଛି, ପ୍ଲସ୍ ଏଇ ଆକାରରେ ନେଇକିରି ମ୍ୟାଡ଼ାମକୁ ଲଗେଇକିରି ସେ ମୋ ପିଲା ଉପରେ ଆକ୍ରମଣ କରିଛନ୍ତି।
ଏବେ ଥାନା ଆସିଥିଲେ, ଲିଖିତ ଭାବରେ ଅଭିଯୋଗ କଲେ?
ଆଜ୍ଞା।
କ'ଣ ଥାନା ଅଧିକାରୀ କ'ଣ କହୁଛନ୍ତି?
ଆଇଆଇସି କହିଛନ୍ତି ଆମେ ଡକେଇଛୁ, ୟା ଉପରେ ଇନଭେଷ୍ଟିଗେସନ୍ କରିବୁ, ଆମେ ଛାଡ଼ିବୁ ନାହିଁ, ଯାହା ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ।
ବଡ଼ କଥା ହେଉଛି, ଭୁବନେଶ୍ୱର ଭଳିଆ ଏକ ବଡ଼ ଜାଗାରେ ଏକ ଇଏ ବି ଏକ ଘରୋଇ ସ୍କୁଲ ଏମିତି, ହଁ, ଘରୋଇ ସ୍କୁଲରେ ଏମିତି ବାଡ଼େଇବା କେତେ ଦୂର ଠିକ୍? କାହିଁକିନା ସରକାର କହିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ, ଦଣ୍ଡମୁକ୍ତ ସ୍କୁଲ ରହିବ।
ଆଜ୍ଞା, ଇଏ ଜାଣି ଶୁଣିକି ତାକୁ ବାଡ଼େଇଛନ୍ତି। ଏବେ 4-5 ବର୍ଷ ହେଲା ମୋ ପିଲା ସେଠି ଏକ କ୍ଲାସ୍ରୁ ମୋ ପିଲା ପାଠ ପଢ଼ୁଛି, କେବେ ଏମିତି ହେଇନଥିଲା। ଇଏ ଆଜି ନୂଆ କରିକି ହେଲା, ଯେହେତୁ ମ୍ୟାଡ଼ାମ୍ ପୁରା ରାଗ ରଖିକିରି ତାକୁ ବାଡ଼େଇଛନ୍ତି।
ଏବେ କ'ଣ ନ୍ୟାୟ ଚାହୁଁଛନ୍ତି?
ମୋର ପିଲାର ଯେମିତି ଆଖି ଥିଲା, ସେମିତି ଆଖି ମୋର ପିଲାକୁ ଦରକାର। ମୋ ପିଲାର ଭବିଷ୍ୟତ ଅନ୍ଧାର ହେଇଗଲା। ସେ ନା ପାଠ ପଢ଼ିପାରିବନି, ଟ୍ୟୁସନ୍ ଯାଇପାରିବନି, କିଛି କରିପାରିବନି ସେ।
ଖାଲି ଆଖିରେ ମାଡ଼ ହେଇଛି ନା ଆଉ କିଛି ଦେହ ହାତ କିଛି?
ନାଇଁ, ଆଉ ଦେହ ହାତରେ କେଉଁଠି ବାଡ଼େଇ ନାହାନ୍ତି, ଆଖିରେ ଡାଇରେକ୍ଟ ତାର ୱାର କରିଛନ୍ତି।
ହଁ, ନିହାତି ଭାବେ ଯାହା ଏବେ ଆଲୋଚନା ପରେ ଜଣାପଡ଼ିଲା କି 4 ମାସର ଯେଉଁ ସ୍କୁଲ ଡ୍ୟୁ ରହିଛି, ସ୍କୁଲ ଡ୍ୟୁ ପାଇଁ ମଧ୍ୟ ବାଡ଼େଇ ଥାଇପାରନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ପକ୍ଷରୁ। କିନ୍ତୁ ବଡ଼ କଥା ହେଉଛି, ରାଜଧାନୀ ଭଳିଆ ଏକ ଏତେ ବଡ଼ ସହରରେ ଏକ ଘରୋଇ ସ୍କୁଲରେ ଏମିତି ଆକ୍ରମଣ କରିବାଟା ନିନ୍ଦନୀୟ ବିଷୟ। କାହିଁକି ନା ଯେତେବେଳେ ସରକାର କହୁଛନ୍ତି କି ଦଣ୍ଡମୁକ୍ତ ବିଦ୍ୟାଳୟ ରହିବ, କିନ୍ତୁ ଇଏ ଦଣ୍ଡମୁକ୍ତରେ କେଉଁ ଭଳିଆ ଦଣ୍ଡମୁକ୍ତ ରହିଛି ଆପଣ ସହଜରେ ଅନୁମାନ କରିପାରୁଥିବେ। କିନ୍ତୁ ଇଏ ଆସି ପରିବାର ପକ୍ଷରୁ ତାଙ୍କ ବାପା ଆସି ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପରେ ତଦନ୍ତ ସାପେକ୍ଷ, କାହିଁକିନା ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା। ଯେହେତୁ ଛୋଟ ପିଲାଟିଏ ଯଦି ଗଣିତ ବୁଝିପାରିଲାନି ବୋଲି ତାକୁ ଏମିତି ଆକ୍ରମଣ କରିଛନ୍ତି ଶିକ୍ଷୟିତ୍ରୀ ଜଣକ, ତାର ସହଜରେ ବୁଝ ଆପଣ ଅନୁମାନ କରିପାରୁଥିବେ ସେ ସମୟରେ କେମିତି ବାଡ଼େଇଥିବେ, ଆଉ ଆଖି ମଧ୍ୟ ଫଟେଇବାକୁ ପଛାଇ ନାହାନ୍ତି। ଆଉ ଇଏ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ ଆଉ କ'ଣ ନିଆଯିବ ସେ ସ୍କୁଲ ବିରୁଦ୍ଧରେ, ତା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।